If a sum of Rs 10,000 is deposited for one year at 10% compounded half yearly, then the interest will be. 10% ଅର୍ଦ୍ଧବାର୍ଷିକ ଚକ୍ରବୃଦ୍ଧି ସୁଧ ହାରରେ 10,000 ଟଙ୍କାର ଏକ ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ? ଠିକ୍ ଅଛି। ତ ଏବେ ଦେଖିଦେବା କ'ଣ ନା ଆମେ ପ୍ରିନ୍ସିପାଲ୍ ଆମକୁ ଦେଇଛି 10,000, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 10%, ଦେନ୍ ଟାଇମ୍ ଆମକୁ ଦେଲା ୱାନ୍ ଇୟର୍। ଠିକ୍ ଅଛି। ତ ଆମକୁ କ'ଣ କହିଛି ନା କମ୍ପାଉଣ୍ଡେଡ଼ ହାଫ୍ ଇୟର୍ଲି। ଓକେ, ତ ଯଦି ଅଧା ବର୍ଷରେ ଥରେ କମ୍ପାଉଣ୍ଡ ହେଉଛି, ତ ଆମର ଟାଇମ୍ ଦେଇଛି କ'ଣ ୱାନ୍ ଇୟର୍ ଦେଇଛି, ତ ଦୁଇଟା ହାଫ୍ ହେଇଗଲା। ଠିକ୍ ଅଛି, ଟୁ ହାଫ୍ ଇୟର୍ ହେଇଗଲା। ତ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଦୁଇ ଭାଗ କରିଦେବା। Okay, rate of interest 10%, ତ 10 by 2 equal to 5%। ଠିକ୍ ଅଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା ଆମ 5%। ତ ଆମେ ଷ୍ଟ୍ରକ୍ଚରାଲ୍ ମେଥଡ଼ ଅନୁସାରେ ବ୍ୟବହାର କରିଦେବା। 10,000ର ଏ 5%, 5%, ତ 5% ହେଲା କେତେ? 500। ଇଏ ହେଲା 5%, then 5% equal to 25। ତ CI ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଲା? ଇଏ ହେଇଗଲା ଆପଣଙ୍କର 500, 500 କେତେ? 1000। ଇଏ 25 ଆନ୍ସର୍। Thank you.